ସେମିଫାଇନାଲରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଅଭିଯାନ ଶେଷ କରି ଫେରିବା ପରେ ଏବେ ପୁଣି ଫୋକସ୍ରେ ରହିଛନ୍ତି ଧୋନି। ଭାରତର ଏହି ପୂର୍ବତନ ଅଧିନାୟକ ଅବସର ଘୋଷଣା କରିବେ ବୋଲି ବେଶ୍ ଚର୍ଚ୍ଚା ଆଲୋଚନା ଚାଲିଛି। ତେବେ ଏନେଇ ବିଧିବଦ୍ଧ ଭାବେ କୌଣସି ଚୂଡ଼ାନ୍ତ ଘୋଷଣା ହୋଇନାହିଁ।
ଅବସର ଘୋଷଣା କରିବେ କି ଧୋନି? ସମସ୍ତଙ୍କ ନଜର ଧୋନିଙ୍କ ଉପରେ। ସେମିଫାଇନାଲରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଅଭିଯାନ ଶେଷ କରି ଭାରତ ଫେରିବା ପରେ ଏବେ ସମସ୍ତଙ୍କ ନଜର ରହିଛି ଧୋନିଙ୍କ ଉପରେ। ଭାରତର ଏହି ପୂର୍ବତନ ଅଧିନାୟକ ଅବସର ଘୋଷଣା କରିବେ ବୋଲି ସମସ୍ତେ ଆଶା ବାନ୍ଧି ବସିଛନ୍ତି। ତେବେ ଏନେଇ ବିଧିବଦ୍ଧ ଭାବେ କୌଣସି ଚୂଡ଼ାନ୍ତ ଘୋଷଣା ହୋଇନାହିଁ। ଜାତୀୟ ଚୟନକର୍ତ୍ତା ହୁଅନ୍ତୁ ଅବା ବିସିସିଆଇ, କେହି ବି ଏନେଇ କିଛି ନିଷ୍ପତ୍ତି ନେଇନାହାନ୍ତି। ଚୟନ କମିଟିର କହିବା ହେଲା, ଅବସର ଘୋଷଣା କରିବା ହେଉଛି ଧୋନିଙ୍କ ପ୍ରାଥମିକତା। କୌଣସି ଖେଳାଳିଙ୍କୁ ଅବସର ଘୋଷଣା କରିବା ପାଇଁ ଚୟନ କମିଟି କହିପାରିବ ନାହିଁ। ଅନ୍ୟପକ୍ଷରେ ଚୟନ କମିଟିର ସଦସ୍ୟଙ୍କ ପ୍ରାଥମିକତା ହେଉଛି ଖେଳାଳି ଚୟନ କରିବା। ଆଉ ଏହି ଖେଳାଳି ଚୟନ ଭିତରେ 38 ବର୍ଷୀୟ ଧୋନିଙ୍କୁ ସ୍ଥାନ ନ ଦେବା ପାଇଁ ଚିନ୍ତା କରାଯାଉଛି। ୱେଷ୍ଟଇଣ୍ଡିଜ୍ ସିରିଜ୍ ପାଇଁ ହେବ ଖେଳାଳି ଚୟନ। ବାଦ୍ ପଡ଼ିବେ କି ଧୋନି? ବିସିସିଆଇର ସେକ୍ରେଟାରୀ ଅମିତାଭ ଚୌଧୁରୀ ଖୁବ୍ ଶୀଘ୍ର ଏକ ବୈଠକ ଡାକିବାକୁ ଯାଉଛନ୍ତି। ଏହି ବୈଠକରେ ୱେଷ୍ଟଇଣ୍ଡିଜ୍ ସିରିଜ୍ ଖେଳିବା ପାଇଁ ଖେଳାଳି ଚୟନ ହେବ। ଏହି ସିରିଜ୍ରେ ଖେଳାଯିବ 3ଟି ଟି-20, 3ଟି ଏକଦିବସୀୟ ଏବଂ 2ଟି ଟେଷ୍ଟ। ତେବେ ଇଂଲଣ୍ଡରୁ ଫେରିବା ପରେ ଧୋନି ଯଦି ଅବସର ଘୋଷଣା ନ କରନ୍ତି, ତେବେ ୱେଷ୍ଟଇଣ୍ଡିଜ୍ ସିରିଜ୍ରେ ତାଙ୍କୁ ସ୍ଥାନ ଦିଆ ନଯାଇ ବିଶ୍ରାମ ଦେବା ପାଇଁ ବିସିସିଆଇ ଚିନ୍ତା କରୁଥିବା କହିଛନ୍ତି ଅମିତାଭ ଚୌଧୁରୀ। ଆଇପିଏଲ୍ ସିଜିନ୍ ଆରମ୍ଭ ହେବା ଏବଂ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ହେବା ପୂର୍ବରୁ କେତେକ ଗୁରୁତ୍ୱପୂର୍ଣ୍ଣ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ ସିରିଜ୍ ଖେଳି ଫେରିବା ପରେ ଟିମ୍ ଇଣ୍ଡିଆ ଖେଳିବ 5ଟି ଟେଷ୍ଟ। ସାଉଥ ଆଫ୍ରିକା ବିପକ୍ଷରେ 3ଟି ଏବଂ ଜିମ୍ବାୱେ ବିପକ୍ଷରେ 2ଟି ଟେଷ୍ଟ ଖେଳିବ ଭାରତ। ସେହିପରି 12ଟି ଟି-20 ଖେଳିବାର ଅଛି। ସାଉଥ ଆଫ୍ରିକା, ବାଂଲାଦେଶ, ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ସମସ୍ତେ 3ଟି ଲେଖାଏଁ ମ୍ୟାଚ୍ ଖେଳିବେ। ଏହାପରେ ନ୍ୟୁଜିଲାଣ୍ଡ ଟୁର୍ରେ ଯିବ ଭାରତ। ସେଠାରେ ମଧ୍ୟ 5ଟି ଟି-20, 3ଟି ଏକଦିବସୀୟ ଏବଂ 2ଟି ଟେଷ୍ଟ ଖେଳିବ ଭାରତ। ସେଠାରୁ ଫେରିବା ପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 3ଟି ଏକଦିବସୀୟ ମ୍ୟାଚ୍ ଖେଳିବ ଭାରତ। ତେଣୁ ଏସବୁ ଭିତରେ ଖେଳାଳି ଚୟନ ପ୍ରକ୍ରିୟାରେ ଯଦି ଚୟନକର୍ତ୍ତା ଧୋନିଙ୍କୁ ଚୟନ ନ କରନ୍ତି, ତେବେ ଏହା ଭାରତର ଜଣେ ସର୍ବୋତ୍ତମ ଅଧିନାୟକ ଏବଂ ଖେଳାଳିଙ୍କ ଛବିରେ ଆଞ୍ଚ ଆଣିବ ବୋଲି କୁହାଯାଉଛି। Bureau report, Kanak news.